ରାଲି କରିବୁ ଆଉ ମୁଁ ଧାରଣାରେ ହିଁ ବସିବି ନ ଖାଇ ନ ପିଇକି ମୋ ପୁଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ। ମା ଝିଅ ଦୁଇ ଜଣ ଯାକୁ ଆରେଷ୍ଟ କରିବେ। ଯଦି ମା ଝିଅ ଦୁଇ ଜଣଙ୍କୁ ଆରେଷ୍ଟ ନ କଲେ ମୁଁ ନିଶ୍ଚିତ ଆତ୍ମାହୁତି ଦେବି। ସୋନାଲିକି ଆରେଷ୍ଟ ନ ହେଲା ପର୍ଯ୍ୟନ୍ତ ମୁଁ ସେଇଠୁ ଉଠିବି ନାହିଁ। କିଛି ଏପର୍ଯ୍ୟନ୍ତ ମୁଁ କିଛି ଡିସ୍କସନ୍ ମିଳିନି କି ଆମକୁ କୌଣସି ନ୍ୟୁଜ୍ ବି ଦେଇନାହାନ୍ତି, ତାଙ୍କୁ କୌଣସି ପଚରା ଉଚରା ବି ହେଇନି। କେସ୍ କେତେ ଆଗେଇଛି, କ'ଣ ହେଇଛି, କିଛି ବି ଆମକୁ ଜଣା ନାହିଁ। ଆମେ ଏଫଆଇଆର୍ ଦେଇକି ଆସିଥିଲୁ ଯେତିକି ସେତିକି। ତାପରେ ଆସିକି ପୁଅର ଚାର୍ଜର ନେଇଛନ୍ତି, କହିଲେ ଆମେ କେସ୍ଟା ଫାଇଲ୍ କଲୁଣି ବୋଲି, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ସାଟିସ୍ଫାଏ ନୁହେଁ। ଆଜି ପର୍ଯ୍ୟନ୍ତ ବି କିଛି ପଚରା ଉଚରା ହେଇନି। ମୋର ତ ଦେହ ଭଲ ନାହିଁ, 4 ଦିନ ହେଲା ମୁଁ ଏମ୍ସ ଯାଇ ଟ୍ରିଟମେଣ୍ଟ ହେଉଛି। ମୁଁ ଆଉ ଥାନାକୁ ଯାଇନି, କିନ୍ତୁ ସେମାନେ କୌଣସି ପ୍ରକାର ସାଟିସ୍ଫାଏ କଲା ଭଳିଆ ନ୍ୟୁଜ୍ ଆମକୁ ଦେଇନାହାନ୍ତି।
ଆଜ୍ଞା, ଏମିତି ଯଦି ଚାଲିବ ତାହେଲେ ଆପଣ କ'ଣ ନ୍ୟାୟ ପାଇବେ ଆଜ୍ଞା?
ଦେଖନ୍ତୁ, ଓଡ଼ିଶାବାସୀ ସମସ୍ତେ ତ ଏଇଥିପାଇଁ ନ୍ୟାୟ ମାଗିବା ପାଇଁ ଅପେକ୍ଷାରେ। ଆଉ ମୁଁ ତ ଗୋଟେ ମା, ମୋ ମନ ଯାହା ହେଉଥିବ ଆପଣ ଜାଣିପାରୁଥିବେ। ତ ମୁଁ ନ୍ୟାୟ ପାଇବା ପାଇଁ ତ ଚାହିଁକି ବସିଛି। ଯଦି ଏହାର କିଛି ସାଟିସ୍ଫାଏ ଖବର ବା ନ୍ୟୁଜ୍ କି ତାଙ୍କୁ ପଚରା ଉଚରା ନ ହୁଏ, ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାଲି କରିବୁ। ଆଉ ମୁଁ ଧାରଣାରେ ହିଁ ବସିବି ନ ଖାଇ ନ ପିଇକି ମୋ ପୁଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ।
ଯେ ପରବର୍ତ୍ତୀ ନିଷ୍ପତ୍ତି ଆପଣଙ୍କର କ'ଣ ରହିବ ଆଜ୍ଞା?
ପରବର୍ତ୍ତୀ ନିଷ୍ପତ୍ତି ଯେ ତାକୁ ମା ଝିଅ ଦୁଇ ଜଣ ଯାକୁ ଆରେଷ୍ଟ କରିବେ। ଯଦି ମା ଝିଅ ଦୁଇ ଜଣଙ୍କୁ ଆରେଷ୍ଟ ନ କଲେ ମୁଁ ନିଶ୍ଚିତ ଆତ୍ମାହୁତି ଦେବି।
କ'ଣ କୋଉଠି ଆପଣ ଯିବେ, କାହାକୁ ଦେଖା କରିବେ ପୁଣି?
ମୁଁ ଇନଫୋସିସ୍ ଥାନା ସାମ୍ନାରେ ରହି ଧାରଣା ଦେବି ଆଉ ଡିସିପି ଅଫିସକି ଯାଇକି ମଧ୍ୟ ଧାରଣା ଦେବି।
ଧାରଣା ଦେବେ?
ନିଶ୍ଚିତ ସୋମବାର ଦିନ ଡିସିପି ଅଫିସ ସାମ୍ନାକୁ ଯାଇ ମୁଁ ନିଶ୍ଚିତ ଧାରଣା କରିବି। ସମାନ 10ଟାରେ, ଦିନ 10ଟାରେ ଡିସିପି ଅଫିସ ସାମ୍ନାରେ ମୁଁ ଯାଇକି ଧାରଣା ଦେବି, ବସିବି ସେଇଠି ମୋ ପୁଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ, ସୋନାଲିକି ଆରେଷ୍ଟ ନହେଲା ପର୍ଯ୍ୟନ୍ତ ମୁଁ ସେଇଠୁ ଉଠିବି ନାହିଁ।
ଆଜ୍ଞା, ଆପଣ ଏତେ ଗଣମାଧ୍ୟମରେ କହୁଛନ୍ତି, ପୋଲିସ ସାମ୍ନାକୁ ଯାଉଛନ୍ତି, କୋଉଠି ଚାପ ପଡୁଛି କି ତା ଉପରେ?
ନିଶ୍ଚିତ ଭାବରେ ମୁଁ ଭାବୁଛି ସେଇଆ ଯେ ଚାପ ନିହାତି ପଡ଼ୁଥିବ, ନହେଲେ ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ବି ପଚରା ହେଇନି। ଆଜି ଯଦି ସିଏ ମରିଥାନ୍ତା, ମୋ ପୁଅ, ଆମ ଫ୍ୟାମିଲି ଯାକ ଯାଇକି ଆରେଷ୍ଟ ହେଇକି ରହିସାରନ୍ତୁଣୁ। ଏପର୍ଯ୍ୟନ୍ତ ସିଏ ନିର୍ଦ୍ୱନ୍ଦ୍ୱରେ କେଉଁଠି ବସିଛି, ପୋଲିସ ଗୋଟେ ଷ୍ଟେପ୍ ବି ତା ପାଇଁ କିଛି ନେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦୁଃଖିତ, କେମିତି ଆମକୁ ନ୍ୟାୟ ମିଳିବ। ଓଡ଼ିଶାବାସୀ ସମସ୍ତେ ବି ମୋ ସପୋର୍ଟ, ମୋତେ ହେଲ୍ପ କରନ୍ତୁ। ଆଉ ସମସ୍ତଙ୍କୁ ମୋର ପ୍ରାର୍ଥନା, ସମସ୍ତେ ମୋତେ ଆସି ହେଲ୍ପ କରନ୍ତୁ। ସୋମବାର ଦିନ ଦିନ 10ଟାରେ ଆମେ ଧାରଣା ଦେବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।